ଭୁବନେଶ୍ୱରରେ ଦାମୀ ଗାଡିରୁ 10 ଲକ୍ଷ ଟଙ୍କା ଜବତ ଘଟଣା, ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ସମନ। ସିବିଆଇ ଅଫିସରେ ହାଜର ପାଇଁ ବିଷ୍ଣୁପଦଙ୍କୁ ହୋଇଛି ସମନ। 11 ତାରିଖ ଦିନ ହାଜର ପାଇଁ ନୋଟିସ୍ କରିଥିଲା ସିବିଆଇ। ପେଣ୍ଠା ଏ ମାଲିକ ସନ୍ତୋଷ ମହାରଣାଙ୍କ ଲିଙ୍କରେ ଜାରି ହୋଇଛି ନୋଟିସ୍। ଏହା ପୂର୍ବରୁ ବିଷ୍ଣୁପଦ ସେଠୀଙ୍କ ଡ୍ରାଇଭରଙ୍କ ତାଲିକା ମାଗିଥିଲା ସିବିଆଇ। ବିଷ୍ଣୁପଦ ସେଠୀ ଯେଉଁ ସବୁ ବିଭାଗ ଦାୟିତ୍ୱରେ ରହିଥିଲେ ଏବଂ ତାଙ୍କ ସହ ଯେଉଁ ଡ୍ରାଇଭରମାନେ ଥିଲେ, ସମସ୍ତଙ୍କର ନାମ, ଠିକଣା, ମୋବାଇଲ ନମ୍ବର ଦେବା ପାଇଁ ସିବିଆଇ ଚିଠି ଲେଖିଛି। ତେବେ ନୋଟିସକୁ ନେଇ ପାୱାର କରିଡରରେ ହଇଚଇ ହୋଇଛି। ଚଳିତ ମାସ 7 ତାରିଖରେ ସିବିଆଇ ଏକ ମାମଲା ରୁଜୁ କରିଥିଲା, ଯେଉଁଥିରେ ବ୍ରିଜ୍ ଆଣ୍ଡ ରୁଫ୍ ଇଣ୍ଡିଆ କମ୍ପାନୀର ଜେନେରାଲ ମ୍ୟାନେଜର ଚଞ୍ଚଲ ମୁଖାର୍ଜୀଙ୍କୁ ଗିରଫ କରିବା ସହିତ ନୟାପଲ୍ଲୀସ୍ଥିତ ପେଣ୍ଠା ଏ ଷ୍ଟୁଡିଓ ପ୍ରାଇଭେଟ ଲିମିଟେଡର ମାଲିକ ସନ୍ତୋଷ ମହାରଣାଙ୍କୁ ଗିରଫ କରିଥିଲା ଏବଂ ଟଙ୍କା କାରବାର ମାମଲାରେ ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀଙ୍କ କିଛି ଲିଙ୍କ ଥିଲା କି ନାହିଁ, ଏହାକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ଲାଗି ରହିଛି। ତନାଘନାରୁ ସିବିଆଇକୁ ଅନେକ ତଥ୍ୟ ମିଳିଥିବା ସୂଚନା ରହୁଛି। ପୂର୍ବରୁ ଡ୍ରାଇଭରଙ୍କ ତାଲିକା ମଗାଯାଇଥିଲା ଏବଂ ସମନ ମଧ୍ୟ ହୋଇଥିଲା। ଭୁବନେଶ୍ୱରରେ ଦାମୀ ଗାଡ଼ିରୁ 10 ଲକ୍ଷ ଟଙ୍କା ଜବତ ଘଟଣାରେ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ସମନ। ସିବିଆଇ ଅଫିସରେ ହାଜର ପାଇଁ ବିଷ୍ଣୁପଦଙ୍କୁ ସମନ ହୋଇଛି। ତେବେ 11 ତାରିଖ ଦିନ ହାଜର ପାଇଁ ନୋଟିସ୍ କରିଥିଲା ସିବିଆଇ। ପେଣ୍ଠା ଏ ମାଲିକ ସନ୍ତୋଷ ମହାରଣାଙ୍କ ଲିଙ୍କରେ ଜାରି ହୋଇଛି ନୋଟିସ୍। ଏହା ପୂର୍ବରୁ ବିଷ୍ଣୁପଦ ସେଠୀଙ୍କ ଡ୍ରାଇଭରଙ୍କର ତାଲିକା ସିବିଆଇ ମାଗିଥିଲା ଏବଂ ବିଷ୍ଣୁପଦ ସେଠୀ ଯେଉଁ ସବୁ ବିଭାଗ ଦାୟିତ୍ୱରେ ରହିଥିଲେ ଏବଂ ତାଙ୍କ ସହିତ ଯେଉଁ ଡ୍ରାଇଭରମାନେ ଥିଲେ, ସମସ୍ତଙ୍କର ନାମ, ଠିକଣା, ମୋବାଇଲ ନମ୍ବର ଦେବା ପାଇଁ ସିବିଆଇ ଚିଠି ଲେଖିଛି। ତେବେ ଏହି ନୋଟିସ୍କୁ ନେଇକି ପାୱାର କରିଡରରେ ମଧ୍ୟ ହଇଚଇ ସୃଷ୍ଟି ହୋଇଛି। ଚଳିତ ମାସ 7 ତାରିଖରେ ସିବିଆଇ ମାମଲା ରୁଜୁ କରିଥିଲା, ଯେଉଁଥିରେ ବ୍ରିଜ୍ ଆଣ୍ଡ ରୁଫ୍ ଇଣ୍ଡିଆ କମ୍ପାନୀର ଜେନେରାଲ ମ୍ୟାନେଜର ଗିରଫ ହୋଇଥିଲେ, ଯିଏକି ଚଞ୍ଚଳ ମୁଖାର୍ଜୀ। ତାଙ୍କୁ ଗିରଫ କରିବା ସହିତ ନୟାପଲ୍ଲୀ ସ୍ଥିତ ପେଣ୍ଟା ଏ ଷ୍ଟୁଡିଓ ପ୍ରାଇଭେଟ ଲିମିଟେଡର ମାଲିକ ସନ୍ତୋଷ ମହାରଣାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ତେବେ ଟଙ୍କା କାରବାର ମାମଲାରେ ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀଙ୍କ କିଛି ଲିଙ୍କ ରହିଛି କି ନାହିଁ, ତାକୁ ନେଇ ଅଧିକ ଚର୍ଚ୍ଚା ଚାଲିଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଯୋଡ଼ି ହେଉଛନ୍ତି। ମାନସ, ସମନ ତ ଜାରି ହୋଇଛି, ହାଜର ହେବା ନେଇ କ'ଣ ସୂଚନା ରହୁଛି ବିଷ୍ଣୁପଦ ସେଠୀ?
ଦେଖନ୍ତୁ, ଏ କଥା ଗତକାଲି ଠାରୁ ପୁରା ପାୱାର କରିଡରକୁ ଦୋହଲାଇକି ରଖିଛି ଯେ କିଭଳି ଭାବରେ ଲାଞ୍ଚ କାରବାର ଘଟଣାରେ ଯୋଉ 10 ଲକ୍ଷ ଲାଞ୍ଚ କାରବାରକୁ ନେଇକି ଆଶା କରାଯାଉଥିଲା ଯେ ବଡ ବଡିଆଙ୍କର ହାତ ଥିବ ଏବଂ ଏଇ ଯୋଉ ତିନି ଜଣ ଗିରଫ ହୋଇଛନ୍ତି, ଦେବଦତ୍ତ ମହାପାତ୍ର ସ୍ପେଶାଲ କ୍ଲାସ କଣ୍ଟ୍ରାକ୍ଟର, ସନ୍ତୋଷ ମହାରଣା କଣ୍ଟ୍ରାକ୍ଟର ଏବଂ ତାଙ୍କ ସହିତ ଚଞ୍ଚଲ ମୁଖାର୍ଜୀ, ଏମାନଙ୍କୁ କେହି ବ୍ୟାକ୍ ସପୋର୍ଟ ଦଉଥିବେ ବା ଏମାନଙ୍କର କେହି ଗଡଫାଦର ଥିବେ। କାଲି ରାତିରେ ଯୋଉ ନୋଟିସ ସାମ୍ନାକୁ ଆସିଥିଲା, ଜଣାପଡିଥିଲା ଜଣେ ସଚିବଙ୍କର ଡ୍ରାଇଭର ବା ବିଷ୍ଣୁପଦ ସେଠୀଙ୍କର ଡ୍ରାଇଭରଙ୍କୁ ନୋଟିସ କରାଯାଇଥିଲା। ସେ ଯେଉଁ ଯେଉଁ ବିଭାଗରେ ଗତ 6 ବର୍ଷ ହେଲା ରହିଥିଲେ, ସେ ସବୁ ଡ୍ରାଇଭର ମାନଙ୍କୁ ନୋଟିସ କରାଯାଇଥିଲା ଯେ କିଭଳି ଭାବରେ ସେମାନେ ଚଞ୍ଚକତା ତିଆରି କରିଥିଲେ, କିଭଳି ଭାବରେ ସେମାନେ ଅନୁକମ୍ପା ଦେଖାଇଥିଲେ, ଏହାକୁ ନେଇକି ତନାଘନା ଚାଲିଥିଲା। ଏବଂ ଆଜିର ଯୋଉ ବଡ ଅପଡେଟ ବର୍ତ୍ତମାନ ସାମ୍ନାକୁ ଆସୁଛି, ନିଜେ ବିଷ୍ଣୁପଦ ସେଠୀଙ୍କୁ ମଧ୍ୟ ନୋଟିସ କରାଯାଇଥିଲା ଯେ 11 ତାରିଖ ଦିନ ସକାଳ 10ଟା ବେଳେ ସିବିଆଇ ସ୍ଥିତ ଯୋଉ ୟୁନିଟ 8 କାର୍ଯ୍ୟାଳୟ ରହିଛି, ସେଠାରେ ଆସିକି ହାଜର ହବା ପାଇଁ, ପକ୍ଷ ରଖିବା ପାଇଁ। ଏବଂ ସିଏ ବର୍ତ୍ତମାନ ସୁଦ୍ଧା ସେ ହାଜର ହୋଇଛନ୍ତି କି ନାହିଁ, ଯଦିଓ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ତେବେ ଗୋଟିଏ ବଡ ସୂଚନା ହଉଛି ଯେ ପ୍ରମୁଖ ସଚିବ ଓଡ଼ିଶା ସରକାରଙ୍କର, ତାଙ୍କୁ ସିବିଆଇ ପକ୍ଷରୁ ନୋଟିସ କରାଯାଉଛି ଏବଂ ନୋଟିସ କରାଯିବାର କାରଣ ହଉଛି 10 ଲକ୍ଷ ଟଙ୍କାର ଲାଞ୍ଚ କାରବାର। କାରଣ ପୂର୍ବ ବିଗତ କିଛି ଦିନ ଧରି ଏହାକୁ ନେଇକି ତନାଘନା ଚାଲିଥିଲା। ଦେବଦତ୍ତ ମହାପାତ୍ରଙ୍କର ଯୋଉ ରହିଛି ଅଫିସ, ପାହାଳ ସ୍ଥିତ ଅଫିସ, ତାକୁ ସିଲ୍ କରାଯାଇଥିଲା। ଯୋଉ ସନ୍ତୋଷ ମହାରଣା, ତାଙ୍କର ଏସ୍ପ୍ଲାନେଡ ସ୍ଥିତ ଅଫିସକୁ ସିଲ୍ କରାଯାଇଥିଲା। ଯିଏ ଚଞ୍ଚଲ ମୁଖାର୍ଜୀ, ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯାଞ୍ଚ କରାଯାଇଥିଲା। ଝାରପଡା ସ୍ଥିତ ଯୋଉ ବାଲାଜୀ କମ୍ପ୍ଲେକ୍ସ ସ୍ଥିତ ଘର ରହିଛି, ତାକୁ ମଧ୍ୟ ସିଲ୍ କରିକି ତନାଘନା କରିଥିଲା ସିବିଆଇ। କାରଣ ଏ ପୁରା ଘଟଣାରେ ଦେଖିବେ, ସାରା ରାଜ୍ୟ ନୁହେଁ, ସାରା ଦେଶରେ ବିଭିନ୍ନ ଜାଗାରେ ଚଢଉ କରାଯାଇଛି ଏବଂ ଅନେକ ତଥ୍ୟ ମିଳିଛି ଯେ କିଭଳି ଭାବରେ ବିଗତ 6ରୁ 7 ବର୍ଷ ଧରି ବ୍ରିଜ ଆଣ୍ଡ ରୁଫ୍ କମ୍ପାନୀ ଠିକାଦାର ମାନଙ୍କୁ ଅନୁକମ୍ପା ଦେଖାଉଥିଲା, ଠିକାଦାର ମାନଙ୍କୁ କିଭଳି ଭାବରେ କାମ ଦଉଥିଲା ଏବଂ ପ୍ରତି ବଦଳରେ କୋଟି କୋଟି ଟଙ୍କାର ମୁନାଫା ନଉଥିଲେ ଯୋଉମାନେ ବଡ ବାବୁ ଅଛନ୍ତି। କିନ୍ତୁ ସେଦିନ ଠାରୁ ହିଁ ସନ୍ଦେହ ଆସିଥିଲା ଏବଂ ଡେ ୱାନ୍ରୁ ମଧ୍ୟ ଆମେ ନନ୍ଦିଘୋଷ ଟିଭି ଦ୍ୱାରା ଏହା ଦେଖାଇଥିଲୁ ଯେ କେବଳ ଏ ବାବୁ ମାନେ ନୁହନ୍ତି, ଏ ବାବୁ ମାନଙ୍କର ଗଡଫାଦର ଅନ୍ୟ ଜାଗାରେ ଲୁଚିକି ରହିଛନ୍ତି, ଯୋଉମାନଙ୍କୁ ସାମ୍ନାକୁ ଆଣିବା ଦ୍ୱାରା ଅନେକ ତଥ୍ୟର ପଦାକୁ ଆସିପାରିବ ଯେ କିଭଳି ଭାବରେ ଜଣେ ସରକାରୀ ଅଧିକାରୀ ଏଭଳି ଭାବରେ ମ୍ୟାନିପୁଲେଟ କରୁଥିଲେ ବା କିଭଳି ଭାବରେ ଠିକାଦାରଙ୍କୁ ଅନୁକମ୍ପା ଦେଖାଉଥିଲେ। ତେବେ ରିମାଣ୍ଡ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଚାଲିଛି, ଏ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଭିତରେ ପୂର୍ବ ଦିନରେ ଦେଖାଯାଇଛି ଇନକମ ଟ୍ୟାକ୍ସକୁ ସିବିଆଇ ସାମିଲ କରିଛି ତଦନ୍ତରେ, ପୂର୍ବରୁ ଇଡି ପକ୍ଷରୁ ମଧ୍ୟ ସହାୟତା ମାଗାଯାଇଛି ଏବଂ ଯେତେ ଅଧିକ ବଢୁଛି, ଯେତେ ଅଧିକ ଜେରା କରାଯାଉଛି।
ସେତେ ବାବୁମାନଙ୍କ ପାଇଁ ଅଡୁଆ ମଧ୍ୟ ବଢିବାରେ ଲାଗୁଛି।
ମାନସ, ଏ ଘଟଣାରେ ବିଷ୍ଣୁପଦ ସେଠୀଙ୍କ ଡ୍ରାଇଭରକୁ ମଧ୍ୟ ସମନ ଜାରି କରାଯାଇଛି।
ଦେଖନ୍ତୁ, ଡ୍ରାଇଭର ମାନଙ୍କୁ ସମନ ଜାରି କରାଯାଇଛି। ଜଣିଏ ଡ୍ରାଇଭର ନୁହେଁ, ଏକାଧିକ ଡ୍ରାଇଭରଙ୍କୁ ସମନ ଜାରି କରାଯାଇଛି। ସେ ଯୋଉ ଯୋଉ ବିଭାଗରେ ରହିଛନ୍ତି ସେ ଡ୍ରାଇଭର ମାନଙ୍କୁ ସମନ ଜାରି କରାଯାଇଛି। କାରଣ ଏମିତି ମଧ୍ୟ ସୂତ୍ରରୁ ଖବର ଆସୁଛି ଯେ ଡ୍ରାଇଭରଙ୍କୁ ମର୍ସିଡିଜ କମ୍ପାନୀର ସାଇକେଲ, ଯାହାର ଦାମ କି 1,40,000 ଟଙ୍କା, ତାହାକୁ ଗିଫ୍ଟ ଆକାରରେ ଦିଆଯାଇଛି। ତେଣୁ ଡ୍ରାଇଭରକୁ ଯଦି ଲକ୍ଷାଧିକ ଟଙ୍କାର ଗିଫ୍ଟ ଦିଆଯାଉଛି, ତେଣୁ ତାଙ୍କ ମାଲିକଙ୍କୁ କଣ ମିଳିନଥିବ? ଏହାକୁ ନେଇକି ଯେତେବେଳେ ତନାଘନା ଚାଲିଛି, ବର୍ତ୍ତମାନ ଏ ନୋଟିସ ଯେତେବେଳେ ସାମ୍ନାକୁ ଆସିଛି, ପାୱାର କରିଡରରେ ଗୋଟିଏ ଭୟ ଦେଖାଯାଇଛି। ଏଥିରେ ଜଣେ ଆଇଏଏସ୍ ସାମିଲ ଅଛନ୍ତି ନା ଏକାଧିକ ଆଇଏଏସ୍ଙ୍କର ସମ୍ପୃକ୍ତି ରହିଛି, ଜଣିଏ ବଡ ବାବୁଙ୍କର ସମ୍ପୃକ୍ତି ରହିଛି ନା ଆହୁରି କିଛି ବଡ ବାବୁ ଏଥିରେ ସାମିଲ ଅଛନ୍ତି, ଯୋଉମାନେ କି ଏଭଳି ଲାଞ୍ଚୁଆ ଠିକାଦାର ମାନଙ୍କୁ ଅନୁକମ୍ପାମୂଳକ ସାହାଯ୍ୟ କରୁଥିଲେ ଏବଂ ପ୍ରତି ବଦଳରେ କୋଟି କୋଟି ଟଙ୍କା ହାସଲ କରୁଥିଲେ, ଯୋଉ ଟଙ୍କା ବଦଳରେ କି ରାଜଧାନୀ ଉପକଣ୍ଠରେ ମଧ୍ୟ ସେମାନେ ଜମିବାଡି।
ନିହାତି ଭାବରେ ମାନସ।